ହେଉଛି ଜୀବନ। ବୃକ୍ଷ ବିନା ମଣିଷ ସମାଜ ଓ ଜୀବଜଗତର ପରିକଳ୍ପନା ଅସମ୍ଭବ। ସେଥିପାଇଁ ଆଜି ଉତ୍ତର ଭୁବନେଶ୍ୱର ସ୍ଥିତ ଭିଏସ୍ଏସ୍ ନଗର ଜି. ଏ. କଲୋନୀ ଓ ଡ଼ି.ଏଲ. କଲୋନୀ ପାର୍କରେ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ଓ ପୂର୍ବତନ ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ସାମଲ ତଥା ସ୍ଥାନୀୟ କର୍ପୋରେଟର ଏବଂ ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କ ଉପସ୍ଥିତିରେ 50ରୁ ଉର୍ଦ୍ଧ୍ୱ ଗଛ ଲଗାଯାଇଛି। ସମଗ୍ର ବିଶ୍ୱ ଆଜି ବିପଦରେ। ଦ୍ରୁତ ଜଳବାୟୁ ପରିବର୍ତ୍ତନ ସମଗ୍ର ବିଶ୍ୱ ପାଇଁ ଏକ ବିପଦର ଘଣ୍ଟି ସଦୃଶ୍ୟ। ଏଥିପାଇଁ ଏବେଠାରୁ ସଚେତନ ନ ହେଲେ ନିଜ ପାଇଁ ଗଛଟିଏ ନାରାକୁ ବହୁଳ ଭାବରେ ପ୍ରଚାର ପ୍ରସାର କରି ଆଗାମୀ ପିଢ଼ିଙ୍କ ସୁସ୍ଥ ନିରାମୟ ରଖିପାରିଲେ ଏ ମାନବ ଜୀବନ ସାର୍ଥକ ହେବ ବୋଲି ଏବଂ ପରିବେଶ ପାଇଁ ଗୋଟେ ଗଛ ଲଗାନ୍ତୁ ବୋଲି ବିଧାୟକ ସୁଶାନ୍ତ ରାଉତ କହିଥିଲେ। ସବୁଜ ଭାରତର ସଭାପତି ସତ୍ୟବ୍ରତ ଜେନା ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।